ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀର ବାଲିଆପାଳ ଡାକବଙ୍ଗଳା ପରିସରରେ ବିଜୁଜନତା ଦଳ ପକ୍ଷରୁ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ମହିଳା ନେତ୍ରୀ ମିନତୀ ଗିରିଙ୍କ ସଭାପତିତ୍ୱରେ ବିଧାୟକ ନିତ୍ୟାନନ୍ଦ ସାହୁ, ଜିଲ୍ଲା ପରିଷଦ ବିଷ୍ଣୁପ୍ରିୟା ବୁଗୁଡ଼ି, ମହାଦେବ ଦାସ, ରବୀନ୍ଦ୍ର କୁମାର ଅଣ୍ଡିଆ, ଭଗବାନ ଗିରି, ମହେଶ୍ୱର ଜେନା ପ୍ରମୁଖ ଯୋଗଦେଇ ନବୀନ ପଟ୍ଟନାୟକ ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ମହିଳାମାନେ ଘରକଣରେ ନ ରହି ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ନିଜକୁ ସ୍ୱାବଲମ୍ବୀ କରିପାରିଛନ୍ତି। ଏହା କେବଳ ସମ୍ଭବ ହୋଇପାରିଛି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ତେଣୁ 2024 ନିର୍ବାଚନ ବର୍ଷ ଥିବାରୁ ସମସ୍ତେ ପୁଣି ଶଙ୍ଖ ଚିହ୍ନରେ ଭୋଟ ଦେଇ ପୁଣି ଥରେ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବାକୁ ଶପଥ ନେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଲିଆପାଳର ବହୁ ସରପଞ୍ଚ।
ମୁଁ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ, ବିଜୁ ଜନତା ଦଳର ପରମେଶ୍ୱରୀ ସାହୁ।
ଆଜି ଯେଉଁ ମହିଳା ସମାବେଶ ହେଲା, କ'ଣ କହିବେ?
ମହିଳା ସମାବେଶ ଯେଉଁ 107ତମ ବିଜୁ ଜୟନ୍ତୀ ଉପଲକ୍ଷେ ଯେଉଁ ମହିଳା ବିଜୁ ଜନତା ଦଳ ତରଫରୁ ଯେଉଁ ମିଟିଂ ଆରମ୍ଭ ହେଇଥିଲା, ବହୁତ ସକ୍ସେସଫୁଲ୍ ହେଇଛି ଏବଂ ବହୁତ ସଂଖ୍ୟାରେ ମା' ମାନେ, ଭଉଣୀମାନେ ଆସିଥିଲେ। ଏବଂ ଆମେ ଆଜି ଏଇ ମିଟିଂରେ ଶପଥ ନେଲୁ, ପୁଣି ଆମେ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବୁ ଏବଂ 2024 ପାଇଁ ଆମେ ନବୀନ ବାବୁଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ରୂପରେ ଚାହୁଁଛୁ। ଏ ବାର୍ତ୍ତା ଆମେ ମାଆମାନଙ୍କ ପାଖରୁ ନେଲୁ ଏବଂ ବାର୍ତ୍ତା ମଧ୍ୟ ରଖିଲୁ।
ବସ୍ତା ନିର୍ବାଚନ ମଣ୍ଡଳୀ ତରଫରୁ ବାଲିଆପାଳ ଡାକବଙ୍ଗଳାରେ ମହିଳା ଦିବସ ପାଳନ ହେଇଛି, ମହିଳା ସମାବେଶ ହେଇଛି ଏବଂ ଏଥିରେ ବହୁ ମହିଳା ଯୋଗ ଦେଇଛନ୍ତି। 107ତମ ବିଜୁବାବୁଙ୍କର ଜୟନ୍ତୀ ଉପଲକ୍ଷେ 2000ରୁ 2500 ପର୍ଯ୍ୟନ୍ତ ମହିଳା ଏଠି ଉପସ୍ଥିତ ହେଇଛନ୍ତି। ସମସ୍ତେ ବିଜୁବାବୁଙ୍କର ଗୁଣଗାନ କରିଛନ୍ତି, ତାଙ୍କର କାର୍ଯ୍ୟାବଳୀ ଏଠି ଉପସ୍ଥାପନ କରିଛନ୍ତି ଏବଂ ବିଜୁ ଜନତା ଦଳକୁ ଭବିଷ୍ୟତରେ ସଶକ୍ତ କରିବା ପାଇଁ ସମସ୍ତେ ଶପଥ ନେଇଛନ୍ତି।
ବାଲେଶ୍ୱର ଜିଲ୍ଲାରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।